ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିନା କିଚେନକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ କୋଲ୍ଡ କଫି ବନେଇକି ଦେଖେଇବି। ଏବେ ଖରାଦିନ ସିଜନ୍ ଚାଲିଛି, ଆପଣମାନେ କୋଲ୍ଡ କଫି ବହୁତ ପସନ୍ଦ କରୁଥିବେ, ମୁଁ ବି ପସନ୍ଦ କରୁଛି। ଆପଣମାନେ ଦୋକାନରୁ ତ ପିଉଥିବେ କିଣିକି, କିନ୍ତୁ ଘରେ କେମିତି ଆମେ ଇଜି ମେଥଡ଼ରେ କରିପାରିବା ସେଇଟା ଦେଖିବା ଆଜି। ଆଉ ବହୁତ ଇଜି, କରିକି ଘରେ ପିଅନ୍ତୁ, ସେଫ୍ ରୁହନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ କୋଲ୍ଡ କଫି ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ମୁଁ ଏଠି ନେଇଛି ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଥଣ୍ଡା କ୍ଷୀର, ମାନେ କ୍ଷୀରକୁ ବଏଲ୍ କରିକି ଆପଣମାନେ ଥଣ୍ଡା କରିକି ଫ୍ରିଜ୍ରେ ରଖିକି ବିଲକୁଲ ଥଣ୍ଡା କରିପାରିବେ। ତାପରେ ଏଥିରେ 1 କପ୍ ଉଷୁମ ପାଣି, ନଖ ଉଷୁମ ପାଣି, କିଛି କଫି ପାଉଡ଼ର, ଆଉ କିଛି ଆଇସ୍କ୍ରିମ୍, ଭ୍ୟାନିଲା ଆଇସ୍କ୍ରିମ୍ ଯେଉଁଟା ଆମକୁ ବଜାରରେ ମିଳିଯିବ, ଆଉ କିଛି ଆଇସ୍ ନେଇଛି, ଆଉ କିଛି ଚିନି ନେଇଛି। ବାସ୍, ଆମେ ଏତିକିରେ ଆମେ କୋଲ୍ଡ କଫି ବନେଇବା, ବହୁତ ହି ଟେଷ୍ଟ ବନିବ, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଆମେ କୋଲ୍ଡ କଫି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା ଆମର କୋଲ୍ଡ କଫିର ପ୍ରୋସେସ୍। ଫାଷ୍ଟ ମୁଁ ଏଥିରେ କିଛି ନଖ ଉଷୁମ ପାଣି ନେଇଛି 1 କପ୍, ଆଉ 2 ଗ୍ଲାସ୍ କଫି, କୋଲ୍ଡ କଫି ପାଇଁ ଏଠି 2 ଚାମଚ ନେଇଛି କଫି ପାଉଡ଼ର। ଫାଷ୍ଟ ଆକୁ ଆମେ ଏଥିରେ ମେଲ୍ଟ କରିବା, କାହିଁକିନା ଏଥିରେ ମେଲ୍ଟ କରିବା ଦ୍ୱାରା ହିଁ ଆମର କୋଲ୍ଡ କଫିଟା ବହୁତ ହି ଟେଷ୍ଟ ବନିବ। ଏଥିରେ ଭଲସେ ମେଲ୍ଟ ହେବା ଦରକାର। ଆପଣ ଆକୁ ଭଲ ଭାବରେ ମେଲ୍ଟ କରିବେ, ଯାହାଦ୍ୱାରା କୋଲ୍ଡ କଫିର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ତାପରେ ମୁଁ ଯେଉଁ କ୍ଷୀର ନେଇଛି ଫ୍ରେଣ୍ଡସ୍, ଆପଣମାନେ ଆକୁ, ମୁଁ ତ ଓମଫେଡ଼ ନେଇଛି, ଆପଣମାନେ ବି ଓମଫେଡ଼ ନିଅନ୍ତୁ, ବହୁତ ଭଲ ଟେଷ୍ଟ ଲାଗିବ, ଗାଈ କ୍ଷୀର ବି ହେଇପାରିବ। ଫ୍ରେଣ୍ଡସ୍ ଦେଖନ୍ତୁ, କଫିଟା ଆମର ଗରମ ପାଣିରେ ଭଲ ଭାବରେ ମେଲ୍ଟ ହେଇସାରିଲାଣି। ଆପଣମାନେ ବି ଗରମ ପାଣି ହିଁ ଏଥିରେ ୟୁଜ୍ କରିବେ, ନଖ ଉଷୁମ ଗରମ ପାଣି, କାହିଁକିନା କଫିଟା ବହୁତ ଭଲ ଭାବରେ ମେଲ୍ଟ ହେଲେ ଆମର କୋଲ୍ଡ କଫିଟା ଟେଷ୍ଟ ଆସିବ। ଚାଲନ୍ତୁ ଦେଖନ୍ତୁ, ଆମର ଏବେ କଫି ତ ଆମ ପାଣିରେ ମେଲ୍ଟ ହେଇସାରିଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ କିଛି ବି କାମ ନାହିଁ, ବାସ୍ ଆମେ ଯେତିକି ସାମଗ୍ରୀ ନେଇଛେ ସବୁକିଛି ଏଥିରେ ଆଡ଼୍ କରିଦେବା। ବାସ୍ ମୁଁ ଏଥିରେ କ୍ଷୀରକୁ ବଏଲ୍ କରିକି ଥଣ୍ଡା କରିକି ଫ୍ରିଜ୍ରେ ରଖି ପୁଣି କୋଲ୍ଡ କରିଦେଇଛି। ଆଉ ମୁଁ ଏଇ ଗ୍ଲାସ୍ରେ 2 ଗ୍ଲାସ୍ କ୍ଷୀର ନେଇଛି। ତାପରେ ଯେଉଁ 1 କପ୍ ଉଷୁମ ପାଣିରେ କଫି ମେଲ୍ଟ କରିଥିଲି ତାକୁ ଏଥିରେ ନେବି। ଆଉ କିଛି ଆଇସ୍ ନେଇଥିଲି, ମୁଁ ଏଥିରେ 3 ଚାମଚ ଚିନି ଆଡ଼୍ କରିଛି, ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିପାରିବେ। ଭ୍ୟାନିଲା ଆଇସ୍କ୍ରିମ୍ ଆପଣମାନେ ବଜାରରେ ପାଇବେ, ତାକୁ ବି ଆଡ଼୍ କରିଦେବେ। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଇଏ ଗ୍ରାଇଣ୍ଡିଙ୍ଗ ହେଇସାରିଛି, ପ୍ରସ୍ତୁତ ହେଇସାରିଛି ଆମର କୋଲ୍ଡ କଫି। ଆକୁ ଗ୍ଲାସ୍କୁ ଢାଳି ନେବା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କୋଲ୍ଡ କଫିକୁ ଗ୍ଲାସ୍କୁ ଢାଳି ନେଇଛି। ଏଥିରେ କିଛି ଚକୋଲେଟ୍ ପାଉଡ଼ର ନେଇଛି, ମୁଁ ଆଡ଼୍ କରିବି। ଏଇଟା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ କୋଲ୍ଡ କଫି ପ୍ରସ୍ତୁତ ହେଇସାରିଛି। ଆମେ ଏବେ ଆଜିର ଟିପ୍ସ ବିଷୟରେ ଜାଣିବା। ଆଜିର ଟିପ୍ସ ହେଉଛି, ନର୍ମାଲି ଆପଣମାନଙ୍କର ପେଟ ଦରଜ ହେଲେ କି କାଟିଲେ ମେଡ଼ିସିନ ୟୁଜ୍ କରନ୍ତି। ମୁଁ ତ ବହୁତ ଛୋଟ ଭଲ ପ୍ରୋସେସ୍ କହିବି, ଯେଉଁଟାକି ଆପଣମାନେ ୟୁଜ୍ କରିବେ ଆଉ ସକ୍ସେସ୍ ବି ହେବେ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ କ'ଣ କରିବେ, ଯେତେବେଳେ ପେଟ କାଟୁଛି କିଛି ହେଙ୍ଗୁ ନେଇଯିବେ ହାତରେ, ଗୋଟେ ସ୍ପୁନ୍ କହିଲେ ହେବ। ହେଙ୍ଗୁ ନେଇକି ତାକୁ ପାଟିରେ, ଖାଲି ପେଟରେ ଖାଇକି ଗୋଟେ ଗ୍ଲାସ୍ ପାଣି ପିଇଦେବେ। ଦେଖିବେ 5-10 ମିନିଟ୍ ଭିତରେ ଆପଣଙ୍କ ପେଟ ଦରଜ କମିଯିବ। ଏଇଟା ଗୋଟେ ବହୁତ ଭଲ ଟିପ୍ସ, ଆପଣମାନେ ବ୍ୟବହାର କଲେ ପରେ ଜାଣିପାରିବେ। ଚାଲନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପୁଣି ଥରେ ଯଦି ଆପଣମାନଙ୍କୁ ଭଲ ଭଲ ଟିପ୍ସ ଦରକାର ଅଛି, ଆପଣମାନେ ମୋ ଚ୍ୟାନେଲକୁ ରେଗୁଲାର ଦେଖନ୍ତୁ। ଆଉ ପୁଣି ଥରେ ଦେଖାହେବ ନୂଆ ଏପିସୋଡ଼, ନୂଆ ରେସିପି ସହିତ, ନୂଆ ଟିପ୍ସ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।